ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଜିକେ ଭିଡ଼ିଓରେ କେବଳ ଶିକ୍ଷଣୀୟ ଅଛି, ଦୟାକରି କେହି ବି ଦେହକୁ ନେବେନି। ଯଦି ଭୁଲ ଥାଏ ତ କ୍ଷମା କରିଦେବେ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବମ୍ ଖୋଜିବା ପାଇଁ ଶିକ୍ଷା ଦିଆଯାଏ? ଅପସନ୍ ଏ ପାରା, ଅପସନ୍ ବି ମହୁମାଛି, ଅପସନ୍ ସି ଘୋଡ଼ା, ଅପସନ୍ ଡି ମୂଷା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁମାଛି। କୁକୁର ବ୍ୟତୀତ ମହୁମାଛିକୁ ବମ୍ ଖୋଜିବା ପାଇଁ ଶିକ୍ଷା ଦିଆଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କଟା ହୋଇଥିବା ପନିପରିବା ଧୋଇଲେ କେଉଁ ଭିଟାମିନ୍ ଚାଲିଯାଏ? Option A vitamin C, option B vitamin D, option C vitamin A, option D vitamin K. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ସି। କଟା ହୋଇଥିବା ପନିପରିବା ଧୋଇଲେ ଭିଟାମିନ୍ ସି ଚାଲିଯାଏ। ତେବେ ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛକୁ କାଟିଲେ ବ୍ଲଡ଼ ବାହାରିଥାଏ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି କଦଳୀ ଗଛ, option D blood wood tree. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି option D blood wood tree. Blood wood tree ଗଛକୁ କାଟିଲେ ବ୍ଲଡ଼ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ମଣିଷ ଭଳି ହସିପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଭାଲୁ, ଅପସନ୍ ସି ବିଲେଇ, ଅପସନ୍ ଡି ମାଙ୍କଡ଼। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୋଡ଼ା। ଘୋଡ଼ା ମଣିଷ ଭଳି ହସିପାରେ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଖାଲି ପେଟରେ ଅଧିକ ଚା ପିଇଲେ କେଉଁ ସମସ୍ୟା ବଢ଼ିଯାଏ? ଅପସନ୍ ଏ ଦୃଷ୍ଟି ଶକ୍ତି ବଢ଼େ, ଅପସନ୍ ବି ଏସିଡ଼ିଟି ବଢ଼େ, ଅପସନ୍ ସି ଉଚ୍ଚତା ବଢ଼େ, ଅପସନ୍ ଡି କେଶ ବଢ଼େ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏସିଡ଼ିଟି ବଢ଼େ। ଖାଲି ପେଟରେ ଅଧିକ ଚା ପିଇଲେ ଏସିଡ଼ିଟି ସମସ୍ୟା ବଢ଼ିଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବ ଥିଲେ ରାତିରେ କମ୍ ଦେଖାଯାଏ? Option A vitamin A, option B vitamin C, option C vitamin D, option D vitamin K. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି option A vitamin A. Vitamin A ଅଭାବ ଥିଲେ ରାତିରେ କମ୍ ଦେଖାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେତେ ଘଣ୍ଟା ଶୋଇବା ସାଧାରଣତଃ ଭଲ ମାନାଯାଏ? ଅପସନ୍ ଏ 2ରୁ 3 ଘଣ୍ଟା, ଅପସନ୍ ବି 4ରୁ 5 ଘଣ୍ଟା, ଅପସନ୍ ସି 7ରୁ 9 ଘଣ୍ଟା, ଅପସନ୍ ଡି 12ରୁ 14 ଘଣ୍ଟା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ରୁ 9 ଘଣ୍ଟା। ପ୍ରତିଦିନ 7ରୁ 9 ଘଣ୍ଟା ଶୋଇବା ସାଧାରଣତଃ ଭଲ ମାନାଯାଏ। ତେବେ ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଦା ସାଧାରଣତଃ କେଉଁ ସମସ୍ୟାରେ ଉପକାରୀ ହୋଇଥାଏ? ଅପସନ୍ ଏ ବାନ୍ତି ସମସ୍ୟା, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି ମୁଣ୍ଡ ସମସ୍ୟା, ଅପସନ୍ ଡି କେଶ ସମସ୍ୟା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାନ୍ତି ସମସ୍ୟା। ଅଦା ସାଧାରଣତଃ ବାନ୍ତି ସମସ୍ୟାରେ ଉପକାରୀ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ତୁଳସୀ ପତ୍ର ଅଧିକାଂଶ କେଉଁ ସମସ୍ୟାରେ ବ୍ୟବହୃତ ହୋଇଥାଏ? ଅପସନ୍ ଏ ଖାସ ଓ ଥଣ୍ଡା ସମସ୍ୟା, ଅପସନ୍ ବି ହାଡ଼ ଭାଙ୍ଗିବା ସମସ୍ୟା, ଅପସନ୍ ସି ଦୃଷ୍ଟିଦୋଷ ସମସ୍ୟା, ଅପସନ୍ ଡି କାନ ସମସ୍ୟା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖାସ ଓ ଥଣ୍ଡା ସମସ୍ୟା। ତୁଳସୀ ପତ୍ର ଖାସ ଓ ଥଣ୍ଡା ସମସ୍ୟାରେ ଅଧିକାଂଶ ବ୍ୟବହୃତ ହୋଇଥାଏ।
ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଜୁଆଣି ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଖୁବ୍ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଜିରା, ଅପସନ୍ ଡି ମେଥି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାନମାଧୁରୀ ଓ ଅପସନ୍ ସି ଜିରା। ପାନମାଧୁରୀ ଓ ଜିରା ଜୁଆଣି ସହିତ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଖୁବ୍ ଶୀଘ୍ର ଭଲ ହୋଇଯାଏ। ତ ଫ୍ରେଣ୍ଡ, ଆପଣଙ୍କୁ ଏହି ଜିକେ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।